ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ବିଭିନ୍ନ ସମୟରେ ନାନା ପ୍ରକାର ଆଲୋଚନା କରାଯାଉଛି। ବିରୋଧୀ ଦଳମାନେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠାଇଛନ୍ତି ଓ ସନ୍ଦେହ ମଧ୍ୟ ପ୍ରକାଶ କରିଛନ୍ତି। ହେଲେ ଆଜି ବିଧାନସଭା ବାଚସ୍ପତି ନିର୍ବାଚନ ସମୟରେ ଯେଉଁଭଳି ଭାବରେ ନିଜର ଫିଟନେସର ପରିଚୟ ମୁଖ୍ୟମନ୍ତ୍ରୀ ଦେଲେ, ତାହା ସମସ୍ତ ସନ୍ଦେହକାରୀଙ୍କ ମୁହଁ ବନ୍ଦ କରିଦେବ। ମୁଖ୍ୟମନ୍ତ୍ରୀ ଚାଲି ପାରୁନାହାନ୍ତି ଆଉ ବିନା ସହାୟତାରେ ପାଦେ ଆଗକୁ ବଢି ପାରୁନାହାନ୍ତି କି ପାହାଚ ଚଢି ପାରୁନାହାନ୍ତି ବୋଲି ଅଭିଯୋଗ କରାଯାଉଥିଲା। ଏସବୁର ଏବେ ଅନ୍ତ ଘଟାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାର ପ୍ରଥମ ନୂତନ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ଆସନକୁ ପାଛୋଟି ନେବା ବେଳେ ନବୀନ ଏକାକୀ ଚାଲି ଚାଲି ଯିବା ସହ ପୋଡିୟମ ଉପରକୁ ଯିବାକୁ ପାହାଚ ଚଢ଼ିଥିଲେ ଓ ଏକାକୀ ପାହାଚରୁ ଓହ୍ଲାଇ ନିଜ ଆସନକୁ ଆସିଥିଲେ ଏବଂ ଭାଷଣ ମଧ୍ୟ ଦେଇଥିଲେ।
Honorable Speaker, Madam, I would like to express my thanks to all the honorable members for electing you, Madam, as the first woman Speaker of the Odisha Legislative Assembly.
Bureau report, ONA ଖବର।